24 ଘଣ୍ଟା ଖରା ଗରମ, 24 ଘଣ୍ଟା ପରେ ବଦଳିବ ପାଗ, ପୁଣି ଆଶ୍ୱସ୍ତି ଆଣିବ ବର୍ଷା। ଆସୁଛି ଶକ୍ତ ପଶ୍ଚିମାଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ବର୍ଷା ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଲାଗି ରହିବ ଖରା ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍। ଶୁକ୍ରବାର ବରଗଡ଼ ଓ ସମ୍ବଲପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ଓ ବଲାଙ୍ଗୀରରେ ଉଷ୍ମ ରାତି ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଉତ୍ତର ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 26ରେ ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରଫ୍ ଲାଇନ୍ ଗତି କରୁଛି, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ।
24 घंटे में उड़ीसा के ऊपर ड्राई वेदर प्रिवेल हुआ है। जो हाईएस्ट मैक्सिमम टेम्परेचर गया है झारसुगुड़ा में 45.4 डिग्री सेल्सियस। इसी के साथ 8 जगहों पे 43 डिग्री सेल्सियस से ऊपर जो है तापमान दर्ज किया गया है। हीट वेव जो है झारसुगुड़ा, संबलपुर और बौद्ध में जो है प्रिवेल हुआ है। वार्म नाइट की कंडीशन जो वो भी हमारा सुंदरगढ़ और बोलांगीर में प्रिवेल हुई है वार्म नाइट। तो अभी जो आने वाले दिनों में जो तापमान है, थोड़ा 3 दिन तक तापमान की कंडीशन ऐसी रहने वाली, उसके बाद थोड़ा राहत मिलने की संभावना है। बाकी जगहों पे जो तापमान की बात करें तो मैक्सिमम टेम्परेचर तितलागढ़ में 44 डिग्री सेल्सियस, बौद्ध में 43.8, संबलपुर में भी 43.8, बोलांगीर में 43.7, सुंदरगढ़ में 43.4 और हीराकुद में भी इतना ही है। सोनपुर में 43.2 डिग्री सेल्सियस दर्ज।
ଜିଲ୍ଲା ପରିଷଦ ସାଧାରଣ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଓ ବିଜେପି ହେଲେ ମୁହାଁମୁହିଁ। ବିଧାୟକ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ମଧ୍ୟରେ କଥା କଟାକଟି। ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପରିଷଦ ଗୃହରେ ହୋ ହଲ୍ଲା। ଅଧାରୁ ଚେୟାର ଛାଡ଼ିଲେ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ଗୋଟିଏ ପଟେ 10 ମାସର ବିଜେପି ସରକାର ଅମଳରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବା ଏବଂ ଜନପ୍ରତିନିଧିମାନେ ଅସମ୍ମାନିତ ହୋଇଥିବାର ଅଭିଯୋଗ କଲେ ବିଜେଡି ଦଳରୁ ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସଦସ୍ୟମାନେ। ଅନ୍ୟପଟେ 24 ବର୍ଷର ସରକାର ଅମଳରେ ବିଜେପିର ସଭ୍ୟ ସଭ୍ୟାମାନେ ଅଣଦେଖା ହୋଇ ଆସିଥିଲେ। ଅନେକ ପ୍ରକଳ୍ପ ଅଧପନ୍ତରା ହୋଇ ପଡ଼ି ରହିଥିଲା ଏବଂ ଅନେକ କାର୍ଯ୍ୟରେ ଅନିୟମିତତା ଥିବା ଦର୍ଶାଇଲେ ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଧାୟକ ଅମର ନାୟକ। ସେହିପରି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଯାଜପୁର ବିଧାୟକ ସୁଜାତା ସାହୁ, ବିଧାୟିକା ସୁଜାତା ସାହୁ ମଧ୍ୟ ସରକାରଙ୍କ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଛନ୍ତି। ଆଉ ହୋ ହାଲ୍ଲା ଯୋଗୁଁ ବୈଠକ ବାଧାପ୍ରାପ୍ତ ହୋଇଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବସିଥିଲା ଷଷ୍ଠ ସାଧାରଣ ବୈଠକ। ବୈଠକରେ ଉଭୟ ବିଜେପି ଓ ବିଜେଡି ଦଳର ପ୍ରତିନିଧିଙ୍କୁ ନେଇ ଦେଖାଦେଲା ଅଶାନ୍ତି ଓ ହଟ୍ଟଗୋଳ। ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କର ଅଧ୍ୟକ୍ଷତାରେ ଏହି ବୈଠକରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ 10 ମାସର ବିଜେପି ସରକାର ଅମଳରେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଥିଲେ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଓ ଉପାଧ୍ୟକ୍ଷା ଗଣେଶ୍ୱର ବରାଳ। ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳୁନି ବୋଲି ଅଭିଯୋଗ କରି ନିଜ ଚେୟାର ଛାଡ଼ିଥିଲେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା। ଏଥିସହିତ ଜିଲ୍ଲା ପରିଷଦ ସଦସ୍ୟମାନେ ସେମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ହୋହାଲ୍ଲା କରିଥିଲେ। ବୈଠକ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହେବା ସହ କଥା କଟାକଟିରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଆମେ ବାରମ୍ବାର କଲେକ୍ଟରଙ୍କ ସହିତ ଭେଟିକି ବି ଆମେ କମ୍ପ୍ଲେନ୍ ଦେଇଛୁ ଯେ ବ୍ଲକରେ ଆମର କୌଣସି କାର୍ଯ୍ୟକ୍ରମ ହେଉନି। ବିଡ଼ିଓଙ୍କୁ କହିଲା ପରେ ବି ସେ ଆମର ଫାଇଲ୍ କିଛି ଖୋଲୁନାହାନ୍ତି। ଫାଇଲ୍ ଖୋଲିଲେ ବି ସେ ଜେଇଙ୍କୁ ମାନେ କାମ କିଛି କରିବା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି।
ଜିଲ୍ଲା ପରିଷଦର ଯେତିକି ହେଉଛି ଫଣ୍ଡସ୍ 22, 23, 23, 24, 24, 25, 3 ବର୍ଷର ହେଉଛି ଯେଉଁ ଜିଲ୍ଲା ପରିଷଦ ଲ୍ୟାଣ୍ଡ ଗୁଡ଼ିକ ଦିଆଯାଇଛି, ତାର ଏଷ୍ଟିମେଟ୍ ହେଉନି କିମ୍ବା ୱାର୍କଆଉଟ୍ ହେଉନି, କାମ କିଛି ପ୍ରୋଗ୍ରେସ୍ କରୁନି।
ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ସମ୍ମାନ ଦେବା ହେଉଛି ସମସ୍ତଙ୍କର ଜିଲ୍ଲା ପ୍ରଶାସନର ପ୍ରଥମ କାମ। ଯଦି ସେଇଟା ହଉନି, ତାହେଲେ କିଛି ହଉନାହିଁ। ମାଟି ମୁଠେ କୋଉଠି ପଡ଼ିଲାଣି 10 ମାସ ଭିତରେ? ଯଦି ଡେଭଲପମେଣ୍ଟ କାମ ବନ୍ଦ ହେଇଯିବ, ତାହେଲେ ଆମେ କାହିଁ ଏଠି ରହିବୁ?
ସରକାର ବଦଳିବା ପରେ ଯାଜପୁର ଜିଲ୍ଲା ପରିଷଦର ଏ ଥିଲା ଦ୍ୱିତୀୟ ବୈଠକ। ବୈଠକ ଆରମ୍ଭରୁ ରୀତିମତ ଆରମ୍ଭ ହୋଇଥିଲା ବାକଯୁଦ୍ଧ। ଉଭୟ ଉଭୟଙ୍କ ଗୋହି ତାଡ଼ିବା ଆରମ୍ଭ କଲେ।
ଚାଲିଲା ହଟ୍ଟଗୋଳ ଓ ହଙ୍ଗାମା। ବୈଠକରେ ହୋହାଲ୍ଲା ଦେଖି ଜିଲ୍ଲାପାଳ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ବିଜେଡି ବିଜେପିର ବିଧାୟକ, ସାଂସଦ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ମୁହାଁମୁହିଁ ହୋଇଥିଲେ। ଯୁକ୍ତିତର୍କ, ଆକ୍ଷେପ ପ୍ରତି ଆକ୍ଷେପ କିଛି କମ୍ ନଥିଲା। ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ନିଜ ଆସନ ଛାଡ଼ି ତଳକୁ ଆସି ଅସହାୟତା ପ୍ରକାଶ କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ଏହାସହ ଭତ୍ତା ବୃଦ୍ଧି, ହାତପାଣ୍ଠି ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏପରିକି ସିଧାସଳଖ ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷ, ଯାହାର ଜବାବ ଦେବାକୁ ଯାଇ ବିଧାୟକ ଅମର ନାୟକଙ୍କ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ଉପାଧ୍ୟକ୍ଷଙ୍କର କଥାକୁ ସମର୍ଥନ କରି ବିଜେପି ବିଧାୟକଙ୍କୁ ଘେରିଥିଲେ। ପରେ ଜିଲ୍ଲାପାଳ ସମସ୍ତ ଅଭିଯୋଗର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବୈଠକ ସ୍ୱାଭାବିକ ହୋଇଥିଲା।
କିଛି ଜିଲ୍ଲା ପରିଷଦ ବନ୍ଧୁମାନଙ୍କର ଥିଲା ପ୍ରସଙ୍ଗ ଥିଲା ଯେ କେଉଁଠି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ହେଉଛି, ସେଠି ସେ ସୂଚନା ପାଉନାହାନ୍ତି କି ତାଙ୍କୁ ଠିକଣା ଢଙ୍ଗରେ ସମ୍ମାନ ଦିଆଯାଉନାହିଁ। ଆମ ସରକାର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାରେ ପ୍ରତିଶ୍ରୁତିବଦ୍ଧ।
ମାନେ ପୂର୍ବ ସରକାର କଥା କହିପାରୁଥିଲେ କି ସିଟ୍ ଖଣ୍ଡେ ପାଉଥିଲେ କି ବସିବା ପାଇଁ? ଯୋଉ କହୁଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, ତେଣୁ ପୂର୍ବ ସରକାରରେ ସେମାନେ କିଛି ପାଉନଥିଲେ, ଏଠି ସମ୍ମାନ ଦିଆଯାଉଛି, ସେଟା ସେ ବୁଝିବା ଦରକାର। ତେଣୁ ସେତିକି ଯେତିକି ଆଜି ଏଠି କହିଲେ, ସେମାନେ ପୂର୍ବ ସରକାର କହିଥିଲେ ସେଟା ତାଙ୍କର ଅସ୍ତିତ୍ୱ ନଥାନ୍ତା। ତେଣୁ ସେସବୁ କଥାର କିଛି ମିନିଂ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ, ଯେଉଁଥିପାଇଁ ଏବେଠାରୁ ପାଗ ଭିଡ଼ିଲେଣି ଦୁଇ ଦଳର ନେତା ଓ ଜନପ୍ରତିନିଧି। ଯେଉଁଥିପାଇଁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ ଏବଂ ସଭା ସମିତିରେ ଆରମ୍ଭ ହୋଇଗଲାଣି ଯୁକ୍ତିତର୍କ, କଥା କଟାକଟି। ଯାଜପୁର ଜିଲ୍ଲା ପରିଷଦର ସାଧାରଣ ବୈଠକ ହିଁ ଏହାର ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
ବ୍ରହ୍ମପୁରରେ ଜମି ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ହନୁମାନ ବେଶ ହୋଇ ସହର ବୁଲିଲେ ମାନସିକଧାରୀ। ଗାନ୍ଧୀନଗରରୁ ବାହାରିଲେ 108 ହନୁମାନ ବେଶଧାରୀ। ଯାତ୍ରାରେ ବିଭିନ୍ନ ବେଶ ଦେଖିବାକୁ ଲାଗୁଛି ଗହଳି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
पूरा देश उनके साथ खड़ा है। जिन परिवारजनों का अभी इलाज चल रहा है, वे जल्द स्वस्थ हो, इसके लिए भी सरकार हर प्रयास कर रही है। साथियों, इस आतंकी हमले में किसी ने अपना बेटा खोया, किसी ने अपना।